ଏଇ ଗାଁରେ ଭାଇନା ଛୋଟରୁ ବଡ଼ ହେଇଥିଲେ। ମାନେ ଏଇଟା ହେଲା ମୋ ବଡ଼ ନଣନ୍ଦଙ୍କ ଘର ଗାଁ। ଦେଖୁଥିବେ କେତେ ସୁନ୍ଦର ଗାଁଟିଏ। ଆଉ ଚାରିପଟେ ତ ସବୁ ଗଛ, ବିଲ ବି ପାଖରେ। କେତେ ସୁନ୍ଦର। ଏଇଟା ତାଙ୍କର ପୁରା ସଭା ଉପର ଘରର ଛାତ। ଆଉ ଦେଖୁଥିବେ, ଦେଖିବା, ଏଇଟା ତାଙ୍କର ପୁରୁଣା ଘର। ଏଇ ଯୋଉ ଟାଇଲ ଘରଟା ଦେଖୁଛନ୍ତି, ପଲିଥିନ୍ ପଡ଼ିଛି, ଟମ୍ବୁ, ଏଇଟା ତାଙ୍କ ପୁରୁଣା ଘର, ପୁରୁଣା ଖଞ୍ଜା। ମାନେ ମୋ ନଣନ୍ଦ ଯେତେବେଳେ ବାହା ହେଇକି ଆସିଥିଲେ ଏଇ ଘରେ ହିଁ ଥିଲେ। ତାପରେ ଏଇ ନୂଆ ଘରଟା ଏଇଟା କରିଛନ୍ତି। ଆଉ ଏଇ ନୂଆ ଘରଟା ଏବେ କରିଛନ୍ତି, ଏଇଟା ପୁରୁଣା ଘର। ତାପରେ ଯୋଉ ଚାକୁଣ୍ଡା ଅଛନ୍ତି ସେଇଟା ଗୋଟେ ତାଙ୍କର ବାରି। ଆଉ ଯୋଉ ସ୍କାଏ କଲର ଘର ଦେଖୁଛନ୍ତି, ସେଇଟା ତାଙ୍କର ଏବେ ଯୋଉ ମ୍ୟାରେଜ ହେଲା ସେଇଟା ତାଙ୍କ ଘର। ତ ଏମିତି କିଛି ଆଉ ଗାଁଟା ଟିକେ ଦେଖନ୍ତୁ। ଭାଇନା ବହୁତ ଛୋଟରୁ ଏଇଠି ଆସିକି ରହିକି ପାଠ ପଢୁଥିଲେ ଆଉ ରହିଥିଲେ ମଧ୍ୟ। ତ ଚାଲନ୍ତୁ ଯିବା ତଳକୁ। ଉପରକୁ ଟିକେ ଆସିଥିଲି, ମୁଁ ଲୁଗାପଟା କୋଉଠି ଶୁଖିଛି କଣ ଦେଖିବା। ଆଉ ସେ ଯୋଉ ଭଣଜାଙ୍କର ମ୍ୟାରେଜ ହଉଛି ନା, ତାଙ୍କର ରିସେପସନ ତ ତଳେ। ଆଉ କଣ ଆଉ ମୁଁ ତ ଦେଖିନି, ଆଉ ଆପଣମାନଙ୍କୁ କଣ ଦେଖିବି। ରୋଷେଇବାସ ହଉଛି, ସିଲିଂ ହେଇଯାଇଛି ଆଉ ରୋଷେଇ ହଉଛି ପଟ। ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଯୋଉ ମ୍ୟାରେଜକୁ ଆସିଲି ଭଣଜାଙ୍କର, ଆଜି ତାଙ୍କ ରିସେପସନ। ତ ଏବେ ମତେ ସମୟ ହେଲା, ବହୁତ ସାରା ଘରେ କୁଣିଆ, ମୁଁ ଆପଣମାନଙ୍କ ଭିଡ଼ିଓରେ କହିବି, ମତେ ତ ସମୟ ହଉନି। ଆଉ ବହୁତ ସାରା କୁଣିଆ ଘରେ, ମତେ ସମୟ ହେଲାନି। ସମସ୍ତେ ବାହାରି ଷ୍ଟେଜକୁ ଗଲେଣି, ମୁଁ ଯାଇନି। ମୋ ପୁଅ ପାଇଁ ରୁଟି ଫୁଟି କରୁଥିଲି ସାନ ପାଇଁ। ତ ଆମେ ସବୁ ରେଡି ରାଡି ବାହାରି ପଡ଼ିଲୁ, ଦେଖୁଥିବେ। ଆଉ ଏଇ ଶାଢ଼ୀଟା ଦେଖୁଥିବେ, ଏଇ ଶାଢ଼ୀଟା ମୋ ବାପ ଘରୁ ଦେଇଥିଲେ ଭଉଣୀ ମ୍ୟାରେଜକୁ, ଏଇ ଶାଢ଼ୀଟାକୁ। ତ କେମିତି ଲାଗୁଛି କହିବେ, ବ୍ୟାକ୍ କ୍ୟାମେରା ଆପଣମାନେ ଦେଖେଇବି। ତପି ନାନୀ, ଲିନୁ ସବୁ ଷ୍ଟେଜକୁ ପଳେଇଲେଣି। ଆଉ ତ ଚାଲନ୍ତୁ, ବୋହୂକୁ ତ ଆପଣମାନେ ସର୍ଟସ ଭିଡ଼ିଓ ଦେଖିଛନ୍ତି, ଲଙ୍ଗ ଭିଡ଼ିଓ ବି ଦେଖେଇଛି। ଆଜି ବୋହୂର ରିସେପସନ ଲୁକ୍ ଦେଖେଇ ଭଣଜା ବୋହୂର। ଆଉ ସମସ୍ତେ ପଚାରିଲେ ସେ କିଏ? ସିଏ ହେଲା ମୋ ବଡ଼ ନଣନ୍ଦଙ୍କର ଯାର ପୁଅ। ମୋ ବଡ଼ ନଣନ୍ଦ ହଉଛନ୍ତି ଚାରି ଯା, ତାଙ୍କର ହେଲା ଇଏ ଫୋର୍ଥ ନମ୍ବର ଯାଙ୍କର ପୁଅ କି ସେକେଣ୍ଡ ନମ୍ବର ଯା, ମୁଁ ଠିକସେ ଜାଣିନି, କିନ୍ତୁ ଯାର ପୁଅ ମୋର ଭଣଜା ହେବେ। ଆଉ ଭଣଜା ମ୍ୟାରେଜ, ଆଉ ସମସ୍ତେ ଆସିଛନ୍ତି ଘରେ, ପୁରା ହାଉସଫୁଲ। ଭିଡ଼ିଓ କରିବା କମ୍ଫର୍ଟେବୁଲ ଲାଗୁନି, ଥଣ୍ଡା ଫଣ୍ଡା ଚା ସରବତ ଏଇ ସବୁ ହେଲା ଟାଇମ୍ ପଳଉଛି। ସମସ୍ତେ କାମରେ ଲାଗୁ, ସକାଳୁ ବ୍ରେକଫାଷ୍ଟ ଆରମ୍ଭ ଲଞ୍ଚ ଡିନର ପର୍ଯ୍ୟନ୍ତ। ଆମେ ଆଜିକି ଆସିଲୁଣି 6 ଦିନ ହେଲାଣି, କାଲି ମୋର 7 ଦିନ ହବ। ଆଉ ଏଇ ଚୁଡ଼ି କେମିତି ଲାଗୁଛି କହିବେ? ଏଇଟା ଛତିଆ ବଜାରରୁ କାଲି ଯାଇ ନେଇକି ଆସିଥିଲି। ଆଉ କଣ ଲାଗୁଛି କେମିତି କହିବେ? ତ ଚାଲନ୍ତୁ, ଆଉ ଷ୍ଟେଜକୁ ଦେଖୁଛି, ବେଶୀ ଗପିବାନି। କଣ କେମିତି, ମୁଁ ତ ଭେଜିଟେରିଆନ, ଭେଜ ଖାଇବି, କଣ ନନଭେଜ ହେଇଛି କଣ ହେଇଛି ସବୁ କିଛି ଭିଡ଼ିଓରେ କିଛି କିଛି ଦେଖିବି, ସର୍ଟସରେ ବି କିଛି କିଛି ଆପଣଙ୍କୁ ଦେଖିବି। ତ ଚାଲନ୍ତୁ, ମୋ ଲୁକ୍ଟା କେମିତି ଲାଗୁଛି କହିବେ, ମୁଁ ବ୍ୟାକ୍ କ୍ୟାମେରା ଦେଖେଇଦେବି। ସାରା ଘରେ ଲୋକ, ଏସବୁ ଲୋକ।
ସାଙ୍ଗମାନେ ଦେଖିଲେ ଘରେ କେତେ କୁଣିଆ ମନ୍ତ୍ର। ତ ଆମେ ଏଠି ଷ୍ଟେଜକୁ ପଳେଇ ଆସିଛୁ ସମସ୍ତେ। ଆଉ ଏଠି ଦେଖୁଥିବେ ଷ୍ଟେଜରେ ସମସ୍ତେ ଅଛୁ ଆମେ। ତ ସର୍ଟସ୍ ଭିଡ଼ିଓ ତ ଦେଖି ସାରିବେଣି, ତ ଲଙ୍ଗ୍ ଭିଡ଼ିଓ ଯେହେତୁ କରିଦେଇଛି ଆପଣମାନେ ପୁଣି ଥରେ ଦେଖି ନିଅନ୍ତୁ। ଆଉ ଲଙ୍ଗ୍ ଭିଡ଼ିଓ ଟିକେ ଅଧିକା ଅଧିକା ହେଇଛି, ସର୍ଟସ୍ ଭିଡ଼ିଓ ଟିକେ କମ୍ ହେଇଛି, ଏଇ ଡିଫରେନ୍ସ ଆଉ କିଛି ନାହିଁ। ଆଉ ଦେଖନ୍ତୁ ଏଠି ସମସ୍ତେ ଆମେ ଛିଡ଼ା ହେଇଛୁ। ତାପରେ ଆମ ନାନା ପଳେଇଲେ, ଡଲ ନାନା ପଳେଇଲେ। ଆଉ ଏଇଟା ତ ସର୍ଟସରେ ବି ମଧ୍ୟ ଦେଖିଥିବେ, ଲଙ୍ଗରେ ଦେଖନ୍ତୁ। ଯାହାକୁ କହିଥିଲି ସର୍ଟସରେ କଲେ ସେ ବି ଲଙ୍ଗ୍ କରିଦେଇଛନ୍ତି। ଏଇଠି ଦେଖନ୍ତୁ ରାତି ରାତି ପଳେଇଲେ, ଆମ ଗୁଡ଼ି ଆଣିକି ଆସିଥିଲେ ଗାଡ଼ି, ଜଗନ ବି ଭଣଜା ଭାଣିଜୀ 2 ଜଣ ଯାକ ଗାଡ଼ି ନେଇକି ଆସିଥିଲେ। ତ ଏଇଠି ବୁଲେଟ୍ ଧରିକି ଆମ ଭଣଜା ଛିଡ଼ା ହେଇଛନ୍ତି, ନାନୀ ପଳେଇଲେ, ଗୁଡ଼ି ତାର ସ୍କୁଟିରେ ପଳେଇଲା। ଆମେ ଆମର ଘରକୁ ଫେରିଲୁ। ଘରକୁ ଫେରିଲା ପରେ ଏଇଠି ସମସ୍ତେ ଆଉ ଟିକେ ଫଟୋ ନେଇଗଲୁ। ଦେଖନ୍ତୁ ଆମେ ସମସ୍ତେ ଟିକେ ଗ୍ରୁପ୍ ଫଟୋ ଆଉ ଟିକେ ନେଇଗଲୁ। ଲିଲାନା ଯେହେତୁ ଛିଡ଼ା ହେଇଥିଲେ, ଲିଲାନା, ମୁଁ, ଭଣଜା ବୋହୂ, ବଡ଼ ନଣନ୍ଦ, ନଣନ୍ଦେଇ, ଭାଇନା ସମସ୍ତେ ଆମେ ଷ୍ଟେଜ୍ରେ ଅଛୁ। ଦେଖୁଥିବେ ଏଠି ତପି ନାନୀ ଆସିଲେ ମୋ ପାଖରେ ଛିଡ଼ା ହେବେ, ମୁଁ କହିଲି ଯାଅ ଭାରି ସେପଟେ ଛିଡ଼ା ହେବ ମୋ ଭଣଜାଙ୍କ ପାଖରେ। ତ ଦେଖନ୍ତୁ, ଆଉ ପ୍ଲିଜ୍ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଆଉ କ'ଣ କହୁଛି, ବହୁତ ସାରା ଭଲ ପାଇବା ଦେବେ ଭିଡ଼ିଓରେ। ଆଉ ବହୁତ ଲେଟ୍ ହେଇଗଲାଣି ଭିଡ଼ିଓ ଦେବା ପାଇଁ, ତ ବହୁତ ଲେଟ୍ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ ଗେଟ୍ର ଟିକେ ଟିକେ ଭିଡ଼ିଓ ବନେଇଦେଲି। ଏଇଠି ଭୋଜି ଟିକେ ଟିକେ ଥୁଆ ହେଇଥିଲା, ଆମେ ଆସିଲୁ ଖାଇବାକୁ ଯେତେବେଳକୁ ରାତି 1 ହେଇଗଲାଣି। ତ ଭୋଜି ଖାଇବାକୁ ଆସିଲୁ, ଯାହା ଭୋଜି ଥିଲା ଆପଣମାନଙ୍କୁ ଟିକେ ଭିଡ଼ିଓ ଦେଖେଇଦେଲି। ଭେଜ୍ ନନ୍ଭେଜ୍ ହେଇଥିଲା। ଏଇଠି ଝିଅ ତ ବହୁତ ସର୍ଟସରେ କାନ୍ଦୁଥିଲା, ମୁଁ ଆପଣମାନଙ୍କୁ ଦେଖେଇଲି, ତାକୁ ବୁଝେଇ ବାଝେଇକି ନେଇକି ଆସିଲି ଘରକୁ। ଆସିଲା ପରେ ତା ସହିତ ଟିକେ କଥାବାର୍ତ୍ତା ହେବା, ଭିଡ଼ିଓକୁ ଏଣ୍ଡ କରିବା। ଆଉ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ହେଇଗଲା ପୁରା ରାତି 1 ବାଜିବ, 12:40ରେ ସରିଲା। କାନ୍ଦି କାନ୍ଦି ଆସୁଛନ୍ତି ତାଙ୍କ ବାପା ବୋଉ ଏବେ ଗଲେ ଘରକୁ, କାନ୍ଦୁଥିଲେ, ବୁଝେଇ ବୁଝେଇ ଆସିଲି। ଆଉ ଯାଉ ମୋର ଇନଷ୍ଟା ତାଙ୍କର ଗୋଟେ ଭିଡ଼ିଓ ପୁରା ଭାଇରାଲ ହେଇଯାଇଛି, ସେଟା କହିହେବନି, ଯେଉଁମାନେ ମୋ ଇନଷ୍ଟା ଆଇଡି ଜାଣିଥିବେ ଯାଇ ଦେଖିବେ। ଆମେ ବି ତାଙ୍କ ପାଇଁ ବସିଥିଲୁ, ତାଙ୍କ ଫଟୋ ସୁଟ୍ ଚାଲିଥିଲା। ଏବେ ସେଟା ସବୁ କାଢ଼ିବେ, ଖାଇନାହାନ୍ତି, ଗୋଟେ କଦଳୀ ଖାଇକି ବସିଥିଲେ। ତ ଦେଖିଲେ ଫାଇନାଲି ନା କ୍ୟୁଟ୍ଟା ନା, 13 ବର୍ଷର ଲଭ୍ ଟିକେ ଛୋଟିଆ କଥା। ଯାହା ଆମ ଭଣଜା କେମିତି ଗୋଟେ ଲକି ସ୍ତ୍ରୀଟେ ମିଳିଛି। ଆଉ ଖାଲି ତ କୁଣ୍ଡେଇ ପକଉଛନ୍ତି, ଯାଉନା ସେଠି ଖାଲି କହିବ ଖାଲି କୁଣ୍ଡେଇ, ଯାହା ପାରେ ତ କୁଣ୍ଡେଇ ପକେଇବ, ଭାରି ସ୍ନେହୀ, ବୁଝିପାରିଲେ? ବହୁତ ବଢିଆ ଭଣଜା ଯେମିତିଆ, ତାଙ୍କ ମାନେ ସ୍ତ୍ରୀଟା ପାଇଲେ ପୁରା ସେମିତିଆ, 2 ଜଣ ଯାକ ପୁରା ସେମ୍। ଆଉ ସେ ସବୁ କାଢ଼ି କୁଡ଼ି ଦିଅନ୍ତି। ଆଉ ଏ ଦିନ ଆସିବନି, ମୋର ବି ଆଉ କ୍ୟାମେରାରେ ଏଇଭଳିଆ ମୁଁ ସୁଟ୍ କରିବିନି, ଆଜି ଅଛି, ମୁଁ ସେଥିପାଇଁ ଭଲସେ ଟିକେ ଟିକେ ସବୁ ସୁଟ୍ କରିଦେଇଛି।
ଆମ ବଣ୍ଟି ବି ଆସିଥିଲେ ସାଙ୍ଗମାନେ ଭିଡ଼ିଓରେ, ଯେଉଁ ସରି ବାହାଘରରେ ଆସିଥିଲେ। ସେ ଯେହେତୁ ସେ ଛତିଆରେ ଅଛନ୍ତି, ସେ ଆସିଲେ, ସାଙ୍ଗେ ସାଙ୍ଗେ ପଳେଇଲେ, ଥଣ୍ଡା ଗ୍ଲାସ୍ ପିଇକି ସାଙ୍ଗେ ସାଙ୍ଗେ ପଳେଇଲେ, ଖାଲି ଟିକେ ବାହାଘର ଆଟେଣ୍ଡ କରିବା ପାଇଁ ଆସିଥିଲେ। ତ ସେଦିନର ଭିଡ଼ିଓ ପଳେଇଲା ସଂକ୍ରାନ୍ତି, ରଜ ସଂକ୍ରାନ୍ତି ଦିନର ଭିଡ଼ିଓ। ଆମେ ରଜ ସଂକ୍ରାନ୍ତି ଦିନଠୁ ଘରକୁ ପଳେଇ ଆସିଲୁଣି। ସବୁ ଏକାଠି ବଢ଼ା ହେଇଥିଲା, ଭାତ, ଡାଲମା, ଖଟା, ଶାଗ ଭଜା ଏମିତି ସବୁ ବଢ଼ା ହେଇଥିଲା। ଖାଇ ପିଇ ସମସ୍ତେ ବାହାରିଲୁ। ଏଇ ଯେଉଁ ନାନୀକି ଦେଖୁଛନ୍ତି ନା, ଇଏ ହେଲା ନାନାଙ୍କର ସେକେଣ୍ଡ ଯା, ସେ ରାଜସ୍ଥାନରେ ରହୁଛନ୍ତି, ସେଇ ବାହାରିଲେ ପଳେଇବା ପାଇଁ। ଆଉ ଜଣେ ଯା ଭୁବନେଶ୍ୱରରେ ରହୁଛନ୍ତି, ତାକୁ ଆମେ ସମସ୍ତେ ଛିଡ଼ା ହେଇ ବିଦା କରୁଛୁ। ତପି ନାନୀ, ଲିନୁ, ମୁଁ, ଏଇଠି ତାଙ୍କ ପୁଅ ରାଜା, ଆଉ ସେ ନାନୀ ଗଲେ ଭୁବନେଶ୍ୱର। ଆଉ ଜଣେ ନାନୀ ରାଜସ୍ଥାନ ଯିବେ, ଆଉ ଦୁଇ ଯା ଗାଁରେ ଅଛନ୍ତି। ସେମାନେ ବଡ଼ ବଡ଼ ନଣନ୍ଦରିକା ଚାରି ଯା। ଏଇଠି ଦେଖନ୍ତୁ, ସମସ୍ତେ ବସିକି ପଡ଼ିଲେ। ମୁଁ ଏଠି ଛିଡ଼ା ହେଇଥିଲି, କହୁଛନ୍ତି ମୁଁ ଯାଉଛି, ତୁ କେତେବେଳେ ଭୁବନେଶ୍ୱର ଯିବୁ? ମୁଁ କହିଲି ହଁ, ମୁଁ ଯିବି। ସମସ୍ତେ ସେଇଠି ଗୋଟେ ମିଳାମିଶା ସାଙ୍ଗସାଥି ପରିକା ସମସ୍ତେ ହେଇଥିଲୁ। ବାହାଘରେ ଜାଣିଥିବେ, ଘର ଫ୍ୟାମିଲି, ନିଜ ଫ୍ୟାମିଲି ଭିତରେ ଯିଏ ଦେଖିଲା ପରେ ମାନେ ସେଠି ମାନେ ବେଶୀ ବହୁତ ଇଏ କନେକ୍ସନ୍ଟା ବହୁତ ଅଧିକା ହେଇଯାଏ। ସେମିତି ଆମ ସାଙ୍ଗରେ ବି କେହି କାହାକୁ ଦେଖିନଥିଲୁ, ସମସ୍ତେ ଦେଖା ସାକ୍ଷାତ ହେଲୁ। ସମସ୍ତେ ଡାକିଲେ, ସିଏ କହିଲା ଆମ ଘରକୁ ଆସ, ସିଏ କହିଲା ଆମ ଘରକୁ ଆସ। ଏଇ ନାନୀ ହେଇ ପଳେଇଲା, ଆଉ ଜଣେ ନାନୀ ପଳେଇବେ, ତ ଆମେ ମଧ୍ୟ ଘରକୁ ପଳେଇ ଆସିଛୁ।